ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ମୃତ ଶହୀଦ ଯବାନଙ୍କ ପାଇଁ ସୁବର୍ଣ୍ଣପୁରରେ ଶୋକସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା। ଶୋକସନ୍ତପ୍ତ ପରିବାରଙ୍କ ଉତ୍ସାହ ବଢ଼ିଲେ ସହରର ପ୍ରମୁଖ ସଂଗଠନ। ଗତ 3 ତାରିଖରେ ନାଗାଲାଣ୍ଡରୁ ଓଡ଼ିଶାକୁ ଟ୍ରେନ୍ରେ ଫେରିଥିବା ସିଆର୍ପିଏଫ୍ ଯବାନ ସୋନପୁର ମଝିପଡ଼ାର ପ୍ରତାପ ନାୟକ ନିଖୋଜ ପରେ ସନ୍ଦେହଜନକ ମୃତ୍ୟୁ ବା ହତ୍ୟା ଖବର ସୋନପୁର ସମେତ ସାରା ଓଡ଼ିଶାରେ ଶୋକ ଖେଳି ଯାଇଥିବା ବେଳେ ଆଜି ସୋନପୁର ମଝିପଡ଼ା ରାମଧନୁ କ୍ଲବ ପକ୍ଷରୁ ଏକ ଶୋକସଭା ଏବଂ କ୍ୟାଣ୍ଡେଲର ରାଲି ଆୟୋଜନ କରାଯାଇଥିଲା। ସ୍ୱର୍ଗୀୟ ପ୍ରତାପଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରି ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ରାମଧନୁ କ୍ଲବର ନେତୃତ୍ୱରେ ପୋଲିସ କନେଷ୍ଟବଳ ସଂଘ, ସ୍ୱଚ୍ଛ ଭାରତ ସଂଗଠନ, ଇନଫିନିଟି କ୍ଲବ, ସିଂହୋଦୟ କ୍ଲବ, ସହରର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ମୃତ ଯବାନଙ୍କ ପାଇଁ ଶୋକସନ୍ତପ୍ତ ପରିବାରବର୍ଗଙ୍କ ଧୈର୍ଯ୍ୟ, ସାହସ, ଶକ୍ତି ହୌସଲା ବଢ଼ାଇବା ପାଇଁ ସହରରେ ଏକ ବିରାଟ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ କଇଁରୁ ସ୍ୱାଇଁଙ୍କ ନେତୃତ୍ୱରେ ମାନସ ସେଠ, ମନୋଜ ତ୍ରିପାଠୀ, ଲଡୁ କିଶୋର ମଲ୍ଲିକ, ସନତା ହୋତା, ହରି ସାହୁ, ପୀୟୁଷ ପଣ୍ଡା, ବିକାଶ ପଣ୍ଡା, ସତ୍ୟନାରାୟଣ ଦରୁଆନ, ଭକ୍ତି ରଞ୍ଜନ ଦଲେଇ, ଗୁରୁ ଦଲେଇ, ରାଜୀବ ସାହୁ, ପୁରେନ ନାୟକ, ଦିଲୀପ ସାହୁ ପ୍ରମୁଖ ଉଭୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ମଝିପଡ଼ାର ସମସ୍ତ ଯୁବକ ଏଥିରେ ସକ୍ରିୟ ସାମିଲ କରିଥିଲେ। ପ୍ରକାଶ ଥାଉକି, ସୋନପୁର ମଝିପଡ଼ାର ବିଭିନ୍ନ ଉତ୍ସବ ହେଉ କି ବିପଦ ବେଳେ ହିନ୍ଦୁ ମୁସଲିମ ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ସବୁବେଳେ ଏମିତି ଏକତା ଏବଂ ଭାଇଚାରାରେ ସମ୍ପର୍କ ରହିଥାଏ। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।